ନାହିଁ ଅଶ୍ରୁଧାର।
ଧାର ସିଆ ରାମ ଜୟ ରାମ ଜୟ ଜୟ ରାମ।
କୃଷ୍ଣ ପ୍ରେମ ଭାବ କେବେ ନ ହୁଏ ଅଙ୍କୁର।
ହୁଏ ଅଙ୍କୁର।
ଯଦି ଆଜ୍ଞା ଭଗବାନଙ୍କ ନାମକୁ ମୁଖରେ ଗାଇଲା ବେଳେ ଭାବରେ, ପ୍ରେମରେ, ବିଶ୍ୱାସ ସହିତ, ନିଷ୍ଠା ସହିତ ଆପଣଙ୍କ ଦେହରେ ନିଷ୍କାମ କର୍ତ୍ତବ୍ୟ କରି ଭଗବାନଙ୍କ ନାମକୁ ଭଜିବେ, ତାହେଲେ ବିହନ ହେବେ ଆଜ୍ଞା।
ହଁ ହଁ।
ନହେଲେ ହଜାରେ ଲୋକ ଦେଖାଣିଆ ଭକ୍ତ କରିକି, ହଜାରେ ଚିତା ଚୈତନ ଗେରୁଆ ବସ୍ତ୍ର ପିନ୍ଧିକି ଆଜ୍ଞା ପ୍ରଭୁ ନାମ ହଜାର ଥର ଗାଇଲେ, ଗଲା ବାର ବାର ଯିଏ ଭଗବାନଙ୍କ ନାମକୁ ଭଜିବ ସିଏ ବଡ ପାପୀ ଆଜ୍ଞା।
ଏଇ ହେଇ।
ମୁଁ କହୁନି।
ଆଏ ସାର୍, ଆମ ଜେଜ ଥିଲେ।
ହଁ।
ଯେନ୍ତା 85 ବର୍ଷ ହେଇଗଲା, ଯାଇଥିଲେ ପୁରୀ ଗଡ଼ଗଡ଼ିଆ ମାଳି କିଣିକି ଆଣିଲେ ତୁଳସୀ ମାଳି।
ହଁ। ଆଚ୍ଛା।
ସକାଳୁ ବୁଢା ବୁଢିକି ଆସିବ, ଚିତା ଚୈତନ କାଟିବ, ବାଟ ମଠା ପିନ୍ଧିବ, ଆ ବସିକି ନାଲି ଚା ଆଉ ଛତୁଆ ମେଞ୍ଚେ ପକେଇକି ଗୋଳିକି ପଙ୍ଗତି କରିବ।
ହଁ। ଆଚ୍ଛା। ହଁ। ହଁ।
ସେଠୁ ମାଳି ଧରିକି ସୀତାରାମ ସୀତାରାମ ଚଲେଇବ।
ଓ, ୟାକୁ କୁହାଯିବ ଭଗବାନଙ୍କ ନାମକୁ ଭଜନ କରିବାର ଭକ୍ତ।
ଯେତେବେଳେ ସୀତାରାମ ସୀତାରାମ ଦୁଆରେ ବସିକି ଚଲେଇଥବ, ମଙ୍ଗଳା ଯୋଡି ବୁଢୀ ମାନେ ବୋଝରେ ଯେତେବେଳେ କଙ୍କଡା ଆଉ ତାମ୍ପଡା ଶୁଖୁଆ ଧରିକି ଆସିବେ, ବୁଢା ଦେଖିଦବ ଆଉ।
ହଁ। ଆଚ୍ଛା। ହଁ।
ଓମ୍ ସୀତାରାମ ହେଇ, ସିଆଡୁ ସିଆଡୁ।
ହଁ। ହେ ହେ।
ଆରେ କଣ ସିଆଡୁ?
ମାନେ ବାରିପଟୁ ଦେଇକି ଯା।
ମୁଁ ଦୁଆରେ ବସିଛି, ଆମ ଘରେ ରଖିବେନି।
ଓହୋ, ମୁଁ କାଳେ ଖାଇବିନି ବୋଲି ଭାବିବେ ଘରେ।
ଯଦି କଙ୍କଡା ଝୋଳ ହେଇଯାଇଛି, ବୁଢା ଭାରି ଆଗ୍ରହ ନାଇଁ।
ହଁ।
ଯଦି ନ ହେଇଛି, ଘରେ ନାଲି ଉଠେଇଦବ।
ହଁ। ଆଚ୍ଛା।
2 ବର୍ଷ ସେ ସିଢି ତଳେ ଝାଡା ପ୍ରସା ହେଇକି ଯାହା ଘାଣ୍ଟି ହେଲା।
ହଁ। ଠାକୁର ଅଭିରାମ ଲେଖିଲେ ଆଜ୍ଞା, କହିଲା କୋଇଲି ଦୋଷୀ ଯେବେ ହେବ ତା ଭଗତଲ,
ତା ଭକ୍ତ ତଲ କୋଇଲି କୋଇଲି ଦୋଷୀ ଯେବେ ହେବ ତା ଭକତ
ଯେବେ ଇଏ ଦତ୍ତା ପହାରି କିମ୍ବା ନହିବେ ମୋ ନାଥ।
ପାଇ ନହିବେ ମୋ ନାଥ।
ପଣ୍ଡିତେ ଭଗବାନଙ୍କ ନାମକୁ ତୁଣ୍ଡରେ ଧରି ଯଦି ସାବଧାନ ଆଜ୍ଞା କପଟ ରଖିବୁ ଅନ୍ତରାତ୍ମାରେ, ଭକ୍ତିରାଜରେ ପଣ୍ଡିତେ ବ୍ୟଭିଚାର ହେଲେ ଭଗବାନଙ୍କୁ କେବେ ହେଲେ ପ୍ରାପ୍ତ କରିପାରିବା ନାହିଁ। ଭକ୍ତି କରିବୁ ତ ନିଷ୍କାମ ଭକ୍ତି କରେ, ତାହେଲେ ଭଗବାନ ପୁଅ ମିଳିବେ।
ନା। ଏହେ। ଏହେ।
ବୋଲା କଠୋର ସତ୍ୟ ଯେ ପାଳିବ ସେ ପ୍ରାଣୀ କୃଷ୍ଣକୁ ପାଇବ।
ସେ ପ୍ରାଣୀ କୃଷ୍ଣକୁ ପାଇବ, ସେ ପ୍ରାଣୀ କୃଷ୍ଣକୁ ପାଇବ।
ରହ, ଯଦି ଆଜ୍ଞା ଭକ୍ତ ହୋଇକି ଆମେ ଲୋକ ଦେଖାଣିଆ ଭଗବାନଙ୍କୁ ଡାକିବା, ତାହେଲେ ସେ ଭକ୍ତି କେବେ ଭଗବାନଙ୍କୁ ଦବ ନାହିଁ ଆଜ୍ଞା।
ନା।
କଳିଯୁଗରେ ବିହନ ବଛା ଚାଲିଛି ଆଜ୍ଞା, ଇଏ ବାଳୁଙ୍ଗାମୟ ହେଇଯାଇଛି କଳିଯୁଗ।
ଏହେ।
ଯୁଆଡେ ଚାହିଁବେ ଖାଲି ବାଳୁଙ୍ଗାମୟ, ଗୋଛା ଗୋଛା ସମ୍ବାଳୁଆ ପୁତ୍ର ପରିକା ଆଜ୍ଞା, ଲକ୍ଷ ଲକ୍ଷ ସଂଖ୍ୟାରେ ବାଳୁଙ୍ଗା ଆଜ୍ଞା ବଛା ଚାଲିଛି।
ଏହେ।
କଣ ଆଜ୍ଞା ବିହନ ବଛା ହବ? ଶସ୍ୟକୁ ଯେମିତି ଆପଣ ମାନଙ୍କର ଆଜ୍ଞା କୃଷକ ରଖେ ବିଲରେ, ବାଳୁଙ୍ଗାକୁ କାଟିଦିଏ, ଇଏ କଳିଯୁଗରେ ପଣିତେ ସେଇ ଅବସ୍ଥା ଚାଲିଛି।
ଏହେ। କାଟିଦିଏ।
ଏଠି ଆଜ୍ଞା ଶସ୍ୟ ବଛା ଚାଲିଛି, ବାଳୁଙ୍ଗା ଆଜ୍ଞା କଟା ଚାଲିଛି।
ଏହେ। ଇହି।
ଫୁଲ କୋଇଲି ଢଗ ଢମାଳିଆ ନ ରହି
ୟା ନ ରହିବେ କୋଇଲି କୋଇଲି ଢଗ ଢମା ୟା ନ ରହିବେ,
ଇଏ ଧାଉରଙ୍ଗ ପରି ନିଶେ ଧୋଇ ହୋଇ।
ସେ ଧୋଇ ହୋଇ ଯିବେ।
ଇଏ କଳିଯୁଗରେ ଯିଏ ବଡ ବଡ କଥା କହି ପଣ୍ଡିତେ ପଛରେ କୁକର୍ମ କରେ, ସେମାନଙ୍କର ପଣ୍ଡିତେ ବାହାଦୁରୀ ବେଶୀ ଦିନ ଲାଷ୍ଟିଂ କରିବନି କି ରହିବନି ସେମାନଙ୍କର ବଡ଼ନ୍ତିଆ କଥା।
ଆହା।
ଇଏ ବିଶ୍ୱ ଦରବାରେ ଦିନେ ହେଲେ ପଣ୍ଡିତେ ଧରା ପଡିଯିବ।
ହଁ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ବେଳ ଥାଉ ଥାଉ ଭଗବାନଙ୍କ ନାମକୁ ଆଜ୍ଞା ଭଜନ୍ତୁ।
ତୁହ।
କହିଲା ନାମକୁ ଭଜନ କରି ବ୍ରହ୍ମକୁ ପୁଅ ଚିହ୍ନେ। ଆଜ୍ଞା ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ପୁଅ ସେଇ ହଉଛି ଈଶ୍ୱର, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ
କଣ କହିଲେ? ଭଗବାନ ତୁଇ, ଭଗବାନ ତୁହି,
ବୋଲା ଇଚ୍ଛାମୟ ସର୍ବଶକ୍ତି,
ଶକ୍ତି ପଞ୍ଚତତ୍ତ୍ୱ
ବୋଲା ଆଦି ଅନାଦି କାରଣ,
ନିଗୁଣ ସଗୁଣ, ନିଗୁଣ ସଗୁଣ,
ବୋଲେ ଆତ୍ମା ରାମ ସନାତନ।
ବ୍ରହ୍ମ ନିରୂପଣ।
ସେଇ ହଉଛି ଈଶ୍ୱର ଆଜ୍ଞା, ଯାହା ଇଚ୍ଛାରେ ଜଗତ ପଣ୍ଡିତେ ଚାଲିଛି।
ଇହି।
ସର୍ବ ମଧ୍ୟରେ ଯିଏ ବ୍ରହ୍ମ ରୂପରେ ପଣ୍ଡିତେ ପରମ ବ୍ରହ୍ମ ନିରଞ୍ଜନ ରୂପରେ ବିଦ୍ୟମାନ, ସେଇ ହଉଛନ୍ତି ଆଜ୍ଞା ପରମ ସତ୍ତା, ସର୍ବ ମଧ୍ୟରେ ଯିଏ ଅଛନ୍ତି ଅଖଣ୍ଡ ରୂପରେ। ହେ ମୋର ପଣ୍ଡିତ ମଣ୍ଡଳୀ ଆସନ୍ତୁ ଆଜ୍ଞା, ଇଏ କର୍ତ୍ତବ୍ୟକୁ ନିଷ୍କାମ କରି ଭଗବାନଙ୍କ ନାମକୁ ଭଜନ କରିବା ପାଇଁ ସର୍ବ ମଧ୍ୟରେ ଭଗବାନଙ୍କୁ ଅନୁଭବ୍ୟ କରିବା ବେଳେ ମଣିଷର ଆତ୍ମଜ୍ଞାନ ଆପେ ଆପେ ଉତ୍ପନ୍ନ ହେବ, ଆଉ ଏ ସଂସାର ବନ୍ଧନରେ ସିଏ ବାରମ୍ବାର ଆଜ୍ଞା ପଡ଼ିବ ନାହିଁ। କହିଲା ହେନ କୃଷ୍ଣ ନାମ ଯଦି ଲୟା ବହୁ ବାରେ, ତବ ଜାନେ ଅପରାଧ କରିଛେ ପ୍ରଚୁରେ। ପଣ୍ଡିତେ ବାରମ୍ବାର କୃଷ୍ଣ କୃଷ୍ଣ ରାମ ରାମ ହଉଥିବା ବ୍ୟକ୍ତି ମାନେ ପଣ୍ଡିତେ ମହାପାପୀ।
ଏ। ଇହି।
ସାବଧାନ, ଯିଏ ବାରମ୍ବାର କୃଷ୍ଣ କୃଷ୍ଣ ରାମ ରାମ ହବ, ତା ମନରେ ଆଜ୍ଞା ଭକ୍ତି ନଥିବ।
କହିଲା ଗୋଟେ ଥର କୃଷ୍ଣ ନାମକୁ ଭଜନ କଲେ ଯେତିକି ପାପ ଆଜ୍ଞା ଖଣ୍ଡନ ହବ, ପାପି ତା ଜୀବନ ସାରା ସେତିକି ପାପ ଅର୍ଜନ କରିବନି।
ନାଇଁ ନାଇଁ।
ତାମାନେ ଲକ୍ଷ ଲକ୍ଷ ହଜାର ହଜାର ଶହ ଶହ ସଂଖ୍ୟାରେ ରାମକୃଷ୍ଣ କହି କି ପ୍ରୟୋଜନ? ପିଲାମାନେ କହିଲା ଏକବାର କୃଷ୍ଣ ନାମ ଯତ ପାପ ହରେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇଏ ପାତକୀର ସାଧ୍ୟ ନାହିଁ ତତ ପାପ ରେ। ବୋଲେ ଏକବାର ଯଦି ଭଗବାନଙ୍କ ନାମକୁ ଧରିବୁ ଜୀବନ ସାରା ପୁଅ ସେତିକି ପାପ ଅର୍ଜନ କରିପାରିବୁ ନାହିଁ। ଇଏ ବାରମ୍ବାର ହଜାର ହଜାର ପଣ୍ଡିତ ରାମକୃଷ୍ଣ କହିବା କିଛି ଲାଭ ଆଜ୍ଞା ନାହିଁ।
ନାଇଁ ନା।
ଗୋଟିଏ ଥର ଭଜନ କରନ୍ତୁ, ଏକ ଥର ମୁହଁରେ କୁହନ୍ତୁ। ଦିନ କୃଷ୍ଣ କହିଲେ ରସକଲୋଳରେ ଆଜ୍ଞା, କହିଲେ କୃଷ୍ଣ ଚରିତ ଅମୃତ ବାରିଧି,
ବାରିଧି କୃଷ୍ଣ ଚରିତ ଅମୃତ ବାରି,
ଇଏ କଳି କଳ୍ମଷ ନାଶନ,
କର୍ମ ସନାତନ ଔଷଧି,
କୃଷ୍ଣ ନାମରେ ପାପ କ୍ଷୟ ଯେତେ
କ୍ଷୟ ଯେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନ ପାରେ ପାପି ପାପ ଯେତେ।
ପାପି ପାପ ଯେତେ କରି।
ହେ ପଣ୍ଡିତେ, କୃଷ୍ଣ ବୋଲି ଗୋଟିଏ ଦିଟା ଅକ୍ଷର ଆଜ୍ଞା, ଇଏ କଳି କଳ୍ମଷ ବାଧା ବିଘ୍ନରୁ ବଞ୍ଚିଯିବୁ ତୁ ଖାଲି ତୁଣ୍ଡରେ ଧରିଲେ। ଇଏ ସାଗରମୟ ବେଳାଭୂମିରୁ ବଞ୍ଚିଯିବୁ ଖାଲି ରାମକୃଷ୍ଣ ଦୁଇଟା ତୁଣ୍ଡରେ କହିଲେ। ତାହେଲେ ବାରମ୍ବାର କୃଷ୍ଣ କୃଷ୍ଣ ରାମ ରାମ ହବା କିଛି ଆଜ୍ଞା ଲାଭ ନାହିଁ।
ଏ ନା ନା।
ଠାକୁର ଅଭିରାମ ଲେଖିଲେ ତୁ ଭଗବାନଙ୍କ ନାମକୁ କହିବୁ ଧରିବୁ, କିନ୍ତୁ ତା ସୂତ୍ର ପୁଅ ଦେଖେ।
ଆଚ୍ଛା, ମୋର ଗୋଟେ ଲୋକ ଉପରେ ରାଗ ଅଛି, କାଲି ତାକୁ ହାଣିଦେବି।
ହଁ ହଁ ହଁ,
ସନ୍ଧ୍ୟା ବେଳେ ଆମ ଗାଁ ପୋଖରୀ ହୁଡ଼ାରେ ବରଗଛ ତଳେ ବସିକି କହିବି କୃଷ୍ଣ ରାମ କୃଷ୍ଣ ରାମ।
ଆଚ୍ଛା, ତରିବୁନି ପୁଅ, ପାପଟା ବଢିଯିବ ରେ। ତା ତରିକା ତା ମାର୍ଗଟା ପୁଅ ଦେଖେ।
ପୁରା ଥରେ କହିଲେ ତରିଯିବା।
ଥରେ ଯେ କେମିତି ଥରୁଟେ କହିବୁ ଶୁଣୁନୁ।
କିରେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ କେତେ
ହଁ, କେତେ ପୁଅ ଦେଖେ, ପାପଟା ତୁ ଯେତେ ଅର୍ଜନ କରିଥିବୁ, ତୁ ଖାଲି ଗୋଟେ ଥର କହିଲେ ସବୁତକ ପାପ ଖଣ୍ଡିତ ହେଇଯିବ।
ଥରୁଟେ
ଶୁଣିବୁ କେମିତିକା?
କେମିତି କି ଶୁଣେ।
ଠାକୁର ଲେଖିଲେ ଆଜ୍ଞା, ଠାକୁର ଅଭିରାମ ପରମହଂସ ଆଜ୍ଞା, ଓଲା କହିଲି ଲୋ ଭକ୍ତି ପ୍ରେମ ନଥିବାରୁ ମୋର ଲୋ
ଲେଖ, ଲେଖି ରଖ।
କହିଲି ଭକ୍ତି ପ୍ରେମ ନଥିବାରୁ
ଭାସେ ଅଭିରାମ ବାଇ,
ମାତା ଅଭିରାମ ମାଇ।
ଇଏ ସ୍ୱାମୀ ଗଲେ ପରଲୋ।
କହିଲି ଭକ୍ତି ପ୍ରେମ ନଥିବାରୁ ମୋର।
କହିଲି ଲୋ ଗଙ୍ଗା ସ୍ରୋତ ପରି ପ୍ରେମ ନିରଲ,
କହିଲି ଗଙ୍ଗା ସ୍ରୋତ ପରି ପ୍ରେମ
ଗଳି ପଡୁ ଅଛି କେତେ,
ଗଳି ଅଛି ଯେତେ।
ଇଏ ସୌଭାଗ୍ୟ ତୋହର ଲୋ।
କହିଲି ପ୍ରେମ ନଥିବାରୁ ପ୍ରେମ ନଥି
ତାହେଲେ ପଣ୍ଡିତେ ଭଗବାନଙ୍କୁ ଭଲ ପାଇଲା ବେଳେ, ଭକ୍ତି କଲା ବେଳେ କେବେ ପଣ୍ଡିତେ ଭକ୍ତିରେ କଦର୍ଯ୍ୟ କଳଙ୍କର ଛିଟା ଆଜ୍ଞା ଲେପନ କରିବେନି। ଭକ୍ତିଟା କରିବେ ତ ପୁରା ପବିତ୍ର।
ପବିତ୍ର।
ପୁନର୍ବାର କବି ଲେଖିଲେ, ଯଦି ତବ ପ୍ରେମ ନାହିଁ ନାହିଁ ଅଶ୍ରୁଧାର। ଭଗବାନଙ୍କୁ ଡାକିଲା ବେଳେ ପଣ୍ଡିତେ ଦି ଟୋପା ଭାବର ଅଶ୍ରୁ ଆଖିରେ ସ୍ଖଳିତ କରନ୍ତୁ।
ତୁହ
ପ୍ରେମର ବୃନ୍ଦ ଦି ପଦ ତା ପାଇଁ ବୁହାନ୍ତୁ ଆଜ୍ଞା ଆଖିରୁ ଲୁହ।
ଏହେ
ଭଗବାନଙ୍କ ପାଇଁ ଖାଲି ନିସ୍ୱାର୍ଥ ପୂର୍ବକ ଲୁହ ଦି ଟୋପା ବୁହାନ୍ତୁ।
ଏଇ ହେଇ
ନିଜ ସ୍ୱାର୍ଥ ପାଇଁ ତ ସବୁଦିନ କାନ୍ଦନ୍ତି, କେବେ କେବେ ଭଗବାନଙ୍କ ପାଇଁ କାନ୍ଦନ୍ତୁ ଆଜ୍ଞା। ଠାକୁର ଅଭିରାମ ଲେଖିଲେ ସେଇ ହଉଛି ନିଷ୍କାମ ପ୍ରେମ।
ଏହେ
କହିଲା ଶ୍ୟାମ ପ୍ରେମ ବଡ଼ ମଜାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ମଜା, ଶ୍ୟାମ ପ୍ରେମ ବଡ଼,
ବଡ଼ ସେ ରସ ସ୍ୱାଦନେ ଯିଏ ଇଚ୍ଛା କରୁ,
ସେ ସ୍ୱାଦ ରସରେ ଯେବେ ଇଚ୍ଛା କରୁ।
ଇଏ ବିଷୟା ବାସନା ହଜାରେ ସଙ୍ଗାତ।
ଓ ଶ୍ୟାମ ପ୍ରେମ ବଡ଼ ମଜା,
ଦିନେ ତ ହୋଇବ ସଜା।
ମୋର ମୋର ବୋଲି ଯାହାକୁ ଭାବୁଛୁ, ଦିନେ ତ ହୋଇବ ସଜା।
ଅଜା ଗଳେ ସ୍ତନେ ମଜା କିଛି ନାହିଁ।
ଅଜା ଗଜା ସ୍ଥଳେ ମଜା କିଛି ନାହିଁ।
ଇଏ ବେଳକୁ ପାଇବୁ ଲଜ୍ଜାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମଜା, ଶ୍ୟାମ ପ୍ରେମ ବଡ଼ ମଜାରେ ସଙ୍ଗାତ।
ଯେତେବେଳେ ଭଗବାନଙ୍କ ନାମକୁ ମା ତୁଣ୍ଡରେ କହୁଥିବେ, ଭାବରେ ପ୍ରେମରେ ଦି ଟୋପା ଆଖିର ଲୁହ ଆଜ୍ଞା ତାଙ୍କ ପାଇଁ ବୁହାଇବେ। ଗୋଟିଏ ଟୋପା ଲୁହ ବହି ଭଗବାନଙ୍କ ନାମ ଗୋଟିଏ ଥର କୁହନ୍ତୁ, ଇଏ କୋଟି କୋଟି ପାପ ନିଶ୍ଚିତ ପଣ୍ଡିତେ ଧ୍ୱଂସ ହୋଇଯିବ। ଏ କଥା ଶାସ୍ତ୍ର କହୁଛି। ହେ ହେଲେ ଆସନ୍ତୁ ଆଜ୍ଞା, ସେଇ ପରମ ବ୍ରହ୍ମ ପରମ ପୁରୁଷ।